ଏ ଯେଉଁ ଫ୍ଲୋକୁ, ଏ ଧାରାକୁ, ଏ ଢେଉକୁ, ଏ ତରଙ୍ଗକୁ କେହି ଅଟକେଇ ପାରିବେନି। ବିଜେଡ଼ି କ'ଣ, ତାଙ୍କ ବାପା 14 ପୁରୁଷ ବି ଅଟକେଇ ପାରିବେନି। ଏହା କ୍ଲିଅର ଜଳ ଜଳ ଦେଖାଗଲାଣି, ଆଉ ରେଜଲ୍ଟ ଆସିବାକୁ ଅପେକ୍ଷା ନାହିଁ। ଏହା ଜଣା ପଡ଼ିଗଲାଣି ଯେ ଆମେ ଓଡ଼ିଶାର ଜନସାଧାରଣ ଏଥର ଆମକୁ ସେବା କରିବାର ମୌକା ଦେଲେ ଏବଂ ଦେଉଛନ୍ତି। ଏବଂ ଯେଉଁ 24 ବର୍ଷ ଭିତରେ ସେ ଯେଉଁ ଯନ୍ତ୍ରଣା ଭିତରେ ଥିଲେ ଏବଂ ଯନ୍ତ୍ରଣାକୁ ଉପଶମ କରିବାକୁ ମୋଦିଜୀ ଯେଉଁ ସେବା କରିବାକୁ ଆଗ୍ରହ କରିଥିଲେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାଙ୍କୁ ମୁଁ 100% ଆଶାବାଦୀ ଅଛି ଆମେ ସରକାରରେ କରିବୁ।
ଏପର୍ଯ୍ୟନ୍ତ କାଉଣ୍ଟିଂ ଚାଲିଛି।
ହଁ, କାଉଣ୍ଟିଂ ଚାଲିଛି, କାଉଣ୍ଟିଂ ଚାଲିଛି। ଆପଣ ଦେଖିପାରୁନାହାନ୍ତି କି କାଉଣ୍ଟିଂ ଚାଲିଛି? 2019 ଆଉ ଏ ଭିତରେ ଗୋଟେ ପରିବର୍ତ୍ତନ ଆପଣ ଦେଖିପାରୁନାହାନ୍ତି କାଉଣ୍ଟିଂରେ ବି? ଏବଂ ଇଏ ପୂର୍ବରୁ ବି ଭୋଟ, ମୁଁ ତ ସାରା ଓଡ଼ିଶା ବୁଲୁଥିଲି, ସେତେବେଳେ ମୁଁ ମାହୋଲ ଫିଲ୍ କରିଥିଲି। ଏବଂ ଭୋଟ ପରେ ସାଧାରଣ ଏ ବିଜେଡ଼ି ଲୋକ ବି ବିଶ୍ୱାସ କରୁଥିଲେ ଯେ ବିଜେପି ଆସିବ ଏବଂ ଆସୁଛି। ଏ ଯେଉଁ ଫ୍ଲୋକୁ, ଏ ଧାରାକୁ, ଏ ଢେଉକୁ, ଏ ତରଙ୍ଗକୁ କେହି ଅଟକେଇ ପାରିବେନି। ବିଜେଡ଼ି କ'ଣ, ତାଙ୍କ ବାପା 14 ପୁରୁଷ ବି ଅଟକେଇ ପାରିବେନି।